ବିହାର ମାଟିରେ ପ୍ରତିଶ୍ରୁତି ଦେଇଥିଲି, ପ୍ରତିଶ୍ରୁତି ପୂରଣ କରି ବିହାର ମାଟିକୁ ଆସିଛି। ପହଲଗାମ ଆତଙ୍କୀ ହମଲା ଏବଂ ଭାରତର ଅପରେସନ ସିନ୍ଦୂର ନେଇ ବିହାରବାସୀଙ୍କୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ପହଲଗାମ ହମଲା ପରେ ଆତଙ୍କୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ ଏବଂ ସେମାନଙ୍କ ଆଡ୍ଡା ଧ୍ୱଂସ ହେବ ବୋଲି ବିହାର ମାଟିରୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜି ମୁଁ ମୋର ପ୍ରତିଶ୍ରୁତି ପୂରଣ କରି ବିହାରକୁ ଆସିଛି। ଅନ୍ୟପଟେ ମାଓବାଦୀଙ୍କ ସମ୍ପର୍କରେ ମୋଦି କହିଛନ୍ତି, ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳପୋଛ ଆଉ ବେଶୀ ଦୂର ନୁହେଁ। 2014 ପରେ ମାଓଗଡ଼ ଭୁଶୁଡ଼ି ପଡ଼ିଛି। ସେତେବେଳେ 75 ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା, ଏବେ ତାହା 18 ଜିଲ୍ଲାକୁ ହ୍ରାସ ପାଇଛି। ସୁରକ୍ଷାକର୍ମୀଙ୍କ ଘନ ଘନ ଆକ୍ରମଣରେ ସଫା ହେବାରେ ଲାଗିଛି ମାଓଗଡ଼। ବିହାର ମାଟିରେ ପ୍ରତିଶ୍ରୁତି ଦେଇଥିଲି, ପ୍ରତିଶ୍ରୁତି ପୂରଣ କରି ବିହାର ମାଟିକୁ ଆସିଛି। ପହଲଗାମ ଆତଙ୍କୀ ହମଲା ଏବଂ ଭାରତର ଅପରେସନ ସିନ୍ଦୂର ନେଇ ବିହାରବାସୀଙ୍କୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ପହଲଗାମ ହମଲା ପରେ ଆତଙ୍କୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ ଏବଂ ସେମାନଙ୍କ ଆଡ୍ଡା ଧ୍ୱଂସ ହେବ ବୋଲି ବିହାର ମାଟିରୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜି ମୁଁ ମୋର ପ୍ରତିଶ୍ରୁତି ପୂରଣ କରି ବିହାରକୁ ଆସିଛି। ଅନ୍ୟପଟେ ମାଓବାଦୀଙ୍କ ସମ୍ପର୍କରେ ମୋଦି କହିଛନ୍ତି, ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳପୋଛ ଆଉ ବେଶୀ ଦୂର ନୁହେଁ। 2014 ପରେ ମାଓଗଡ଼ ଭୁଶୁଡ଼ି ପଡ଼ିଛି। ସେତେବେଳେ 75 ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା, ଏବେ ତାହା 18 ଜିଲ୍ଲାକୁ ହ୍ରାସ ପାଇଛି। ସୁରକ୍ଷାକର୍ମୀଙ୍କ ଘନ ଘନ ଆକ୍ରମଣରେ ସଫା ହେବାରେ ଲାଗିଛି ମାଓଗଡ଼।